ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାଙ୍କ ନାମର ବହୁତ ମହତ୍ତ୍ୱ ଥାଏ। ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯଦି କୌଣସି ପୁଅ କିମ୍ବା ଝିଅର ନାମ ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ, ତେବେ ଏପରି ବ୍ୟକ୍ତି ଜ୍ଞାନ ବାଣ୍ଟିବାରେ ମାହିର ଅଟନ୍ତି। ଏମାନେ ଅଧିକ ଭାବୁକ ଏବଂ ସଙ୍କୋଚୀ ସ୍ୱଭାବର ଅଟନ୍ତି। ସବୁବେଳେ ଗଭୀର ଚିନ୍ତାରେ ମଗ୍ନ ଥିବା ବ୍ୟକ୍ତି ଅଟନ୍ତି। ବେଳେବେଳେ ଅନ୍ୟମାନଙ୍କ ପାଇଁ ଘାତକ ମଧ୍ୟ ପ୍ରମାଣିତ ହୋଇଥାନ୍ତି। ଏପରି ବ୍ୟକ୍ତି ସବୁ ଛୋଟମୋଟ କଥାକୁ ନିଜର ହୃଦୟକୁ ନେଇଥାନ୍ତି। ଏମାନେ ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନେ କୌଣସି କଥାକୁ ଥରେ ଧରିନେଲେ ଛାଡ଼ନ୍ତି ନାହିଁ। ଏମ୍ ଲେଟର ଥିବା ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ଥାଆନ୍ତି। ସେଥିପାଇଁ ଧନ ଏବଂ ସମ୍ମାନ ଏମାନଙ୍କୁ ମିଳିଥାଏ। ସାଧାରଣତଃ ଏପରି ଜାତକ ବିଶେଷ କରି ରାଜନୀତିରେ ଦେଖାଯାଇଥାନ୍ତି। ଏପରି ବ୍ୟକ୍ତି ଭଲ ବକ୍ତା ଏବଂ ଲେଖକ ମଧ୍ୟ ହୋଇଥାନ୍ତି। କାମ ପ୍ରତି ଏମାନେ ସଚେତନ ନୁହନ୍ତି, କିନ୍ତୁ ଭାଗ୍ୟକୁ ଧନୀ ହୋଇଥିବାରୁ ଏମାନେ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଥାନ୍ତି। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ଏପରି ବ୍ୟକ୍ତି ଅଧିକ ଭାବୁକ ହୋଇଥିବାରୁ ଶୀଘ୍ର ପ୍ରେମରେ ପଡ଼ିଥାନ୍ତି ଏବଂ ପ୍ରେମକୁ ତୁଲାଇବାରେ ସାହସ ମଧ୍ୟ ରଖିଥାନ୍ତି। ନିଜର ପ୍ରେମକୁ ପାଇବା ପାଇଁ ଏମାନେ ସବୁକିଛି କରିପାରନ୍ତି। ଏସବୁ ଗୁଣ ପାଇଁ ଏମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ହିଁ ଅଧିକ ଥାଏ। ସବୁବେଳେ ଏମାନେ ତାଙ୍କର ପ୍ରେମ ଏମାନଙ୍କଠାରୁ ଅଧିକ ସୁନ୍ଦର ହୋଇଥାନ୍ତି, ଯାହାକୁ ଏମାନେ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ଅତିବାହିତ କରିଥାନ୍ତି। ଖରାପ କାମକୁ ଏବଂ ଖରାପ କାମ କରୁଥିବା ଲୋକଙ୍କୁ ଏମାନେ କେବେ ବି ପ୍ରୟାସ ଦିଅନ୍ତି ନାହିଁ। ଏମାନେ କୌଣସି କଥାକୁ ବୁଲେଇ ବଙ୍କେଇ କହିନଥାନ୍ତି। ଯାହା କୁହନ୍ତି ସିଧା ସିଧା କୁହନ୍ତି। ଏଥିପାଇଁ ଅନ୍ୟ ଲୋକଙ୍କୁ ଏମାନଙ୍କର କଥା ଖରାପ ଲାଗେ ଏବଂ ଏମାନଙ୍କର ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ଚାଲେ। ସବୁବେଳେ ଏମାନଙ୍କର ଗୋଟିଏ ପ୍ରୟାସ ଥାଏ କି ସମାଜରେ ଏମାନଙ୍କୁ କିପରି ମାନସମ୍ମାନ ମିଳିବ। ଏଥିପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରନ୍ତି। ଏମାନେ ଉଚ୍ଚ ବିଚାର ଧାରଣାର ବ୍ୟକ୍ତି ଅଟନ୍ତି। ବେଳେବେଳେ ଏଥିଯୋଗୁଁ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏମାନଙ୍କର ଜୀବନ ଘଟଣାରେ ପରିପୂର୍ଣ୍ଣ ରହିଥାଏ। ଏପରି ଜାତକ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି ଏବଂ ତାହା ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଲୋକମାନଙ୍କ ପାଖରେ ଏମାନଙ୍କର ଗୋଟିଏ ଅଭିଯୋଗ ଥାଏ ଯେ ଲୋକମାନେ ଏମାନଙ୍କୁ ବୁଝିପାରୁନାହାନ୍ତି। ଏମାନେ ଯେପର୍ଯ୍ୟନ୍ତ ଶାନ୍ତ ଥାଆନ୍ତି ତ ଥାଆନ୍ତି, କିନ୍ତୁ ଥରେ ରାଗ ଆସିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟ ହୋଇଥାଏ। ଏହି ଜାତକ ଭାବୁକ ମଧ୍ୟ ଅଟନ୍ତି। ଏହି ଜାତକ ତେଜସ୍ୱୀ ଅଟନ୍ତି। ଏମାନେ ନିଜର ସମାଲୋଚନାକୁ ସହ୍ୟ କରିପାରନ୍ତି ନାହିଁ। ଏମାନେ ସବୁଠାରେ ନିଜର ବଡ଼ପଣିଆ ଦେଖେଇ ହୋଇଥାନ୍ତି, କିନ୍ତୁ ଏମାନେ ଥରେ ଭଲ ପାଇ ବସିଗଲେ ଏମାନଙ୍କଠାରୁ ଆଉ ଭଲ ବ୍ୟକ୍ତି ଦୁନିଆରେ ନଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।